ମୋର ଜଣେ ସବସ୍କ୍ରାଇବର ଶ୍ୟାମସୁନ୍ଦର ଭଟ୍ଟ, ସେ ଗୋଟେ ଜେପିଜି ଫାଇଲ୍ ମୋ ପାଖକୁ ପଠାଇଛନ୍ତି। ତାଙ୍କର ଏଇ ଯେଉଁ ଜେପିଜି ଫାଇଲ୍ଟା ଆମେ PSD ଫାଇଲ୍ରେ କେମିତି କନଭର୍ଟ କରିବା, ସେଥିପାଇଁ ସେ ଗୋଟେ ରିକ୍ୱେଷ୍ଟ କରିଛନ୍ତି। PSD file ମାନେ କ'ଣ? ଏହାର ଜେପିଜି ଫାଇଲ୍ଟା ଯେଉଁ ଥାଏ, ତା'ର ସବୁ ମାନେ ଯେଉଁ ଇମେଜ୍ ଗୁଡ଼ାକ ମାନେ ନଥାଏ। ଇମେଜ୍ ମାନେ ଏ ଯେଉଁ କଣରେ ଦେଖୁଛନ୍ତି ଯେଉଁ ଗୋଟେ ଫୁଲ ପଡ଼ିଛି, ସେ ଫୁଲର ଆମେ ଆଉ କିଛି ମନେ କରନ୍ତୁ କଲର୍ ଚେଞ୍ଜ କରିବା। ଆଉ ଏ ଯେଉଁ ତଳେ ଯେଉଁ ଆଉ ଗୋଟେ ଫୁଲ ପଡ଼ିଛି, ଯେଉଁ କର୍ଣ୍ଣର ଫୁଲଟା ପଡ଼ିଛି, ତା'ର ମନେ କରନ୍ତୁ ଆଉ ଗୋଟେ କିଛି ଆମେ ଚେଞ୍ଜ କରିବା। ତାପରେ ଏଇ ଯେଉଁ ଜିନିଷଟା, ଯେଉଁ କଳା କଲର୍ଟା ଏଠି ପଡ଼ିଛି ତଳେ, ସବା ତଳେ ଯେଉଁ ପଡ଼ିଛି, ସେଇଟାକୁ ଆମେ ମନେ କରନ୍ତୁ କିଛି ଚେଞ୍ଜ କରିବା। ତାପରେ ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏହାର ରିଜଲ୍ୟୁସନ୍ ଟିକେ ଏତେ ଖାସ୍ ନାହିଁ। କେଉଁଟା? ଓଡ଼ିଶା ଶାସନ ଯେଉଁଟା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁଟା ଲୋଗୋଟା, ତା'ର ରିଜଲ୍ୟୁସନ୍ଟା ଏତେ ଖାସ୍ ନାହିଁ, ଏତେ ଭଲ ନାହିଁ। ତେଣୁ ସିଏ ଗୋଟେ ମୋତେ ରିକ୍ୱେଷ୍ଟ କରିଥିଲେ କି ଏହାର ଗୋଟେ PSD file ବନେଇବା ପାଇଁ। ତ କିନ୍ତୁ ଆଉ ଗୋଟେ ସମସ୍ୟା ହେଉଛି ଏଥିରେ କ'ଣ ନା, ଏଇ ଯେଉଁ ଜିନିଷଟା ୟା ବଦଳରେ ଆମେ ଅନ୍ୟ ଜିନିଷ ବି ଦେଇପାରିବା, କିନ୍ତୁ ତାଙ୍କର କ୍ଲାଏଣ୍ଟ ମନା କରୁଛନ୍ତି ଯେ ନାଇଁ, ଏଇ କର୍ଣ୍ଣଟା ଆମର ରହିବ। ବୁଝିପାରିଲେ ତ? ମାନେ ଏଇ କର୍ଣ୍ଣଟା, ଏଇ ଯେଉଁ ଫୁଲଟା ରହିଛି, ଏକ୍ଜାକ୍ଟଲି ସେଇ ଫୁଲଟା ରହିବ। ତ ଏ ଜିନିଷଟାକୁ ଯଦି ଆମେ ନେଟ୍ରୁ ମାନେ ମିଳିବ ନାହିଁ କିମ୍ବା ମିଳିବ କିଛି ନାହିଁ, କିନ୍ତୁ ଭାବନ୍ତୁ ଏଇଟା ଭାବି ନିଅନ୍ତୁ ଏଇଟା ମିଳିବ ନାହିଁ, ତ ଏଟାକୁ ଆମେ ମାନେ ଏଇ ଜିନିଷଟାକୁ ଆମେ କେମିତି ତାକୁ PNGରେ କନଭର୍ଟ କରିକିରି ତାକୁ ମାନେ PSD ଫାଇଲ୍ଟା ଆମେ ତିଆରି କରିବା। ଏ ଯେଉଁ ଟେକ୍ସଟ ଗୁଡ଼ାକ ଅଛି, ସେ ଟେକ୍ସଟ ଫାଇଲ୍ଟା ମୋତେ ସେ ଅଲରେଡ଼ି ପେଜ୍ ମେକର୍ ଫାଇଲ୍ରେ ଦେଇସାରିଛନ୍ତି। ଏହାର ସାଇଜ୍ ହେଉଛି, ଏ ଯେଉଁ ପୋଷ୍ଟରର ସାଇଜ୍ ହେଉଛି 12 ଇଞ୍ଚରେ 18 ଇଞ୍ଚ, ମାନେ ଆମର ଡିଜିଟାଲ୍ ପ୍ରିଣ୍ଟ ବାହାରିବା ପାଇଁ, ଆଉ ଏଇ କାନ୍ଥ ଫାନ୍ଥରେ ମାନେ ଯେଉଁ ମରା ହେବା ପାଇଁ କିମ୍ବା ଗୋଟେ ପୋଷ୍ଟର ସାଇଜ୍ ଆଉ। ଓକେ, ଏଟାକୁ ମୁଁ କ୍ଲୋଜ୍ କରୁଛି। କ୍ଲୋଜ୍ କରିବା ପରେ ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିବା ପରେ ସେଇ ଜିନିଷଟାକୁ ମୁଁ ଏଠି ଡ୍ରାଗ୍ କରିକିରି ନେଇ ଆସୁଛି। ଏଇଟା ଖୋଲିଗଲା। ଦେଖନ୍ତୁ, ୟାର ସାଇଜ୍ଟା ଆମେ ଦେଖିଦେବା। ମୁଁ ସାଇଜ୍ଟା ଦେଖିବା ପାଇଁ ଦେଖନ୍ତୁ, ଏଠି ସ୍କେଲ୍ ଯେଉଁ ଅଛି, ଏଇଠି ରାଇଟ୍ କ୍ଲିକ୍ କରୁଛି, ଏଇଟା ଇଞ୍ଚେସ୍ ଅପସନ୍ରେ ଅଛି। ଦେଖନ୍ତୁ, ଏଇଟା ହେଲା 0, ଏଇଟା ହେଲା 11, 11, 11.5 ଟିକେ ଅଧିକା ଅଛି, ମାନେ 12 ଏଇଟା ଧରାଯିବ। 12ରେ ବି କଲେ ଚଳିବ। 12 ଇଞ୍ଚରେ ୱାଇଡ଼୍ ହେଲା 12 ଇଞ୍ଚ, ହାଇଟ୍ ହେଲା କେତେ? 17.5, ମାନେ 18, 12 18 ଆଉ ଧରନ୍ତୁ ଆଉ। ଆଚ୍ଛା, ମୁଁ ଏଠି ଗୋଟେ ନୂଆ ଫାଇଲ୍ କରୁଛି। ନୂଆ ଫାଇଲ୍ କରିବା ପାଇଁ କଣ୍ଟ୍ରୋଲ୍ ଏନ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଏନ୍ରେ ଏଠି ଯେଉଁ ପିକ୍ସେଲ୍ ଅଛି, ଏଠି ଇଞ୍ଚେସ୍ରେ କ୍ଲିକ୍ କରିକିରି ଏଠି ୱାଇଡ଼୍ କରୁଛି 12 ଆଉ ହାଇଟ୍ କରୁଛି 18। ରିଜଲ୍ୟୁସନ୍ ଏଠି ରଖୁଛି ମୁଁ 300 ହେଲା। କଲର୍ ମୋଡ଼୍ ରଖୁଛି ଏଠି CMYK ହେଲା। ତାପରେ ଓକେରେ କ୍ଲିକ୍ କରୁଛି। ଏଇ ଜିନିଷଟାକୁ ଆମେ ଇଏ ଯେମିତି ହେଇଛି ଆମେ ତାକୁ ଗୋଟେ ନୂଆ କରିବା, ମାନେ ଏହାର ଲେୟାର ସବୁ ଅଲଗା ଅଲଗା କରିବା। ଆଚ୍ଛା, ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଏଇଟା ତ ମନେ କରନ୍ତୁ ଆମେ କ'ଣ ମାନେ ଏଇ ଯେଉଁ ଫୁଲଟା ମିଳିବନି ନେଟ୍ରେ, ମନେ କରନ୍ତୁ ମିଳିବନି। ତେଣୁ ଏଟାକୁ ଆମେ କେମିତି ରିକଭରି କରିବା ନା, ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ଏଇ ଜାଗାରେ ଯେଉଁ ରେକ୍ଟାଙ୍ଗଲ୍ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଏତିକ ସିଲେକ୍ସନ୍ କରିଦେଉଛି। ସିଲେକ୍ସନ୍ କରିବା ପରେ କଣ୍ଟ୍ରୋଲ୍ ସି ମାରୁଛି, ହେଲା, କପି କଲି। କପି କରିବା ପରେ ଏ ଯେଉଁ ନୂଆ ଫାଇଲ୍ ଅଛି, ସେ ନୂଆ ଫାଇଲ୍ରେ ଯାଇକରି କ୍ଲିକ୍ କରିକିରି ଏଠି ପେଷ୍ଟ କରିଦେଉଛି। ଏଇଟା ମାନେ ମେନ୍ ହେଉଛି ତା'ର ଯେଉଁ ଏଇ ଜିନିଷଟାକୁ ଆମେ ରିକଭରି କରିବା ପାଇଁ, ଏଇ ଯେଉଁ ଫୁଲଟା ରିକଭରି କରିବା ପାଇଁ। ତାପରେ ଆମେ କ'ଣ କରିବା ନା, ମୁଁ ଏଠି କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି, ଲେବଲ୍। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଆଡ଼କୁ ଟିକେ ଟାଣି ଦେଉଛି, ତାପରେ ଆଡ଼କୁ ଟିକେ ଡାହାଣକୁ ଏଇଟାକୁ ଦେଇଦେଉଛି, ତାପରେ ଆକୁ ଟିକେ ଏପଟକୁ ନାଇଁ ଅଧିକା ହେଇଗଲା। ଆମକୁ ସେ ଯେଉଁ ମାନେ ଧଳା ହ୍ୱାଇଟ୍ ପାର୍ଟ ଗୁଡ଼ା, ହ୍ୱାଇଟ୍ ଅଂଶ ଗୁଡ଼ାକ, ହ୍ୱାଇଟ୍ ଗୁଡ଼ାକ ଆମକୁ ଡିଲିଟ୍ କରିବାର ଅଛି। ତେଣୁ ସେଇ ହିସାବରେ ମୁଁ ଏ କାମଟା କରୁଛି। ବ୍ୟାକଗ୍ରାଉଣ୍ଡ ଯେଉଁ ହ୍ୱାଇଟ୍ ଅଛି ସେଇଟାକୁ ମୁଁ ଡିଲିଟ୍ କରୁଛି। ଓକେ, ହେଲା। ତାପରେ ଆଉ ଥରେ କଣ୍ଟ୍ରୋଲ୍ ଏଲ୍ ମାରୁଛି। ଏଇଟାକୁ ଆଉ ଟିକେ କ୍ୟାନସେଲ୍ କରୁଛି, କଣ୍ଟ୍ରୋଲ୍ ଏଲ୍। ଏଇଟା ଠିକ୍ ଅଛି। ତାପରେ ଏଇଟାକୁ ଟିକେ ଏପଟକୁ ଆଣିଲି, ଡାହାଣକୁ ଆଣିଲି।
ତାପରେ ୟାକୁ ଟିକେ ଏପଟକୁ ଆଣିଲି। ଓକେ, ଏତିକି ଥାଉ, ଦେଖିବା। ତାପରେ କ'ଣ ହେବ? ତାପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍, ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇ ଯେଉଁ ଧଳା ପାର୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସେସବୁ ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ରେ ମୁଁ ଡିଲିଟ୍ ବଟନ୍ ମାରୁଛି। ଡିଲିଟ୍ ବଟନ୍ ମାରିଦେଲା ପରେ ସେସବୁ ଉଡ଼ିଗଲା। ତା ମାନେ ସେ ଯେଉଁ ଧଳା ଇଏ ଗୁଡ଼ାକ ଉଡ଼ିଗଲା। ଉଡ଼ିଗଲା ବୋଲି ଆପଣ କେମିତି ଜାଣିବେ? ଆଉ ଗୋଟେ ନୂଆ ଲେୟାର୍ କରିଦେଉଛି ଏଠି। ନୂଆ ଲେୟାର୍ କରିବା ପରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି ଗୋଟେ ନୂଆ ଲେୟାର୍ ମାନେ ଟାଣି ଦେଉଛି ଏଇଠୁ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ନାଲିଆରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି, ହେଲା। ତାପରେ ଏଇଟାକୁ ଏଇ ଲେୟାର୍ ୱାନ୍ଟାକୁ ଉପରକୁ ଦେଇଦେଉଛି। ଲେୟାର୍ ୱାନ୍ଟାକୁ କ'ଣ କରୁଛି ନା ଉପରକୁ ଦେଇଦେଲି, ସେଇଟା ସାମ୍ନାକୁ ପଳେଇ ଆସିଲା। ଆଚ୍ଛା, ତାପରେ ଏଗୁଡ଼ାକ ସବୁ ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ। କେଉଁଗୁଡ଼ା? ଏ ଯେଉଁ ଆୟୋଜିତ ଏସବୁ, ଆମର ଯେହେତୁ ଫୁଲଟା କେବଳ ଦରକାର, ତେଣୁ ସେତିକି ଜିନିଷ ରଖିକିରି ଆଉ ସବୁ ଆମେ ଡିଲିଟ୍ କରିଦେବା। ତାକୁ କାହିଁ ରଖିବା? ଆମର କିଛି ଦରକାର ନାହିଁ, ଆମର କେବଳ ଫୁଲଟା ଦରକାର। ଯେହେତୁ ଜଣେ କଷ୍ଟମର କହୁଛନ୍ତି ଆମର ଫୁଲଟା ମାନେ ଏକ୍ଜାକ୍ଟଲି ଯାହା ଅଛି ସେଇଆ ରହିବ, ତେଣୁ ତାଙ୍କରି କଥା ରହୁ। ଆଚ୍ଛା, ତାପରେ ଏସବୁ ୟାକୁ ସବୁ ମୁଁ ଡିଲିଟ୍ କରୁଛି। ଏଠି ବି ଏଗୁଡ଼ା ସବୁ ଯାହା ଅଛି ସବୁ ଡିଲିଟ୍। ତାମାନେ ଆପଣ ଜାଣିଲେ ତ, ମାନେ ଯେଉଁ ମୁଁ ହ୍ୱାଇଟ୍ ଗୁଡ଼ାକ ମ୍ୟାଜିକ୍ ୱାନ୍ ଟୁଲ୍ରେ ସିଲେକ୍ସନ୍ କରିକିରି ଯାହା ଯାହା ସବୁ ମାନେ ଡିଲିଟ୍ କଲି, କିନ୍ତୁ ତା ଭିତରେ ବି ଏଗୁଡ଼ା ସବୁ ଟିକେ ଟିକେ ରହିଗଲା। ତେଣୁ ସେଇ ଜିନିଷଟାକୁ ମୁଁ ଏଠି ଡିଲିଟ୍ କରୁଛି। ଏଇ ସବୁ ଅଛି, ଏଗୁଡ଼ା ସବୁ ଡିଲିଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ମନେ କରନ୍ତୁ ଏଇଟା ଗୋଟେ ନେଟ୍ରୁ ମିଳିବନି, ତ ଆମେ ଏଇ ପ୍ରୋସେସ୍ରେ ଆକୁ କରିବା। ଏମିତି ତ କହିବାକୁ ଗଲେ ଆମେ ବି ଆକୁ ନୂଆ ବି ତିଆରି କରିପାରିବା, କିଛି ନାହିଁ, କିନ୍ତୁ ଗୋଟେ ନୂଆ ଟେକ୍ନିକ୍ ଆପଣ ଶିଖିଥାନ୍ତୁ, ଜାଣିଥାନ୍ତୁ। ଆଚ୍ଛା, ଏଇଟା ହେଲା। ତାପରେ ଏଇଟାକୁ ଆମେ ପେନ୍ ଟୁଲ୍ରେ କାଟିବା। ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କରିକିରି ତାର କେଉଁଠି କ'ଣ ଅଛି ଜଣାପଡ଼ୁନି। ଧରନ୍ତୁ ଏଇଠି କରିବା, ଏଇଠି, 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 ହଁ, ଏତିକି ତ ହେଲା। ପେନ୍ ଟୁଲ୍ରେ କାଟିଲି, ଡିଲିଟ୍ କଲି। ତାପରେ ଏତିକ ମିଶାଇଦେବା, ଆଉ କାହିଁକି ଆଉ ରଖିବା। ତାପରେ ଏତିକ। ଓକେ, ଆକୁ ମୁଁ କେମିତି ସିଲେକ୍ସନ୍ କଲି, କେମିତି ଆଉ ଏଇଟାକୁ ସିଲେକ୍ସନ୍ କଲି, ସେଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ମୁଁ ଆପଣଙ୍କୁ, ଆଉ ସେଟାକୁ ମୁଁ ଏଠି ରିପିଟ୍ କରି କିଛି ଲାଭ ନାହିଁ। ଓକେ, ଏଟାକୁ ଆମେ କଲର୍ ଫିଲ୍ କରିଦେବା। ହେଲା, କଲର୍ ଫିଲ୍ କରିବା ପରେ ଏଇଠି ଯାହା ସବୁ ଟିକେ ଟିକେ ଅଛି, ଏଗୁଡ଼ା ସବୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିବା ପରେ ତାପରେ ଏଠି ଟିକେ ରହିଲା, ୟାକୁ ବି ଟିକେ ଉଡ଼େଇଦେବା। ଏଇଟାକୁ ଆଉ ଟିକେ ଦେଇଦେବା। କୋଉଟା ଏଇଟା ଯାହା ମିଶିଲାନି ଟିକେ। ଏତିକ ସିଲେକ୍ସନ୍ କରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, କଣ୍ଟ୍ରୋଲ୍ ଡି ମାରିଦେଲି। ତ ଏଗୁଡ଼ାକ ତ ଆମକୁ ଗୋଟେ କଲର୍ କରିବା ପାଇଁ ପଡ଼ିବ, ତେଣୁ ଏଗୁଡ଼ା ସବୁ ମାନେ ଯେକୌଣସି କଲର୍ ବର୍ତ୍ତମାନ ରହିଥିଲେ ବି ଚଳିବ। ତେଣୁ ୟାକୁ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ ଏଇଠି ୟାକୁ ବି ଗୋଟେ କଲର୍ କରିଦେବା। ଏଇ ଯେଉଁ ନେଳିଆ ମାନେ ବ୍ଲୁ କଲର୍ଟା ଅଛି, ଏଟାକୁ ଆମେ ଗୋଟେ ସିଙ୍ଗିଲ୍ କଲର୍ କରିଦେବା। ଆଚ୍ଛା, ତାପରେ କ'ଣ କରିବା ନା ଏତିକ ଏଇ ଯେଉଁ ବର୍ଡ଼ରଟା ଅଛି ଏଟାକୁ ଡିଲିଟ୍ କରୁଛି, ଏଇଟା ଆମର ଦରକାର ନାହିଁ। ତାପରେ ଏଇ ଯେଉଁ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷଟା ଅଛି, ଏଗୁଡ଼ା ଡିଲିଟ୍ କରିଦେବା। ଏଇଗୁଡ଼ା ବି କିଛି ଦରକାର ନାହିଁ ନା, ଏ କ'ଣ ହେବ। ଆଚ୍ଛା, କଣ୍ଟ୍ରୋଲ୍ ଡି ସିଲେକ୍ସନ୍ କଲି, ଡିଲିଟ୍, କଣ୍ଟ୍ରୋଲ୍ ଡି, ଏତିକ ସିଲେକ୍ସନ୍ କଲି, ଡିଲିଟ୍, କଣ୍ଟ୍ରୋଲ୍ ଡି। ଆଚ୍ଛା, ତାପରେ କ'ଣ କରିବା ନା ଏଇଟାକୁ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଧରିକିରି ଏଇଠି କ୍ଲିକ୍ କଲି, ହେଲା, ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଏଇଟାକୁ ମୁଁ ଏଇ କଲର୍ଟା ଚୁଜ୍ କରିବା, ହଁ ସେଇ କଲର୍ ଥାଉ ଦେଖିବା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରୁଛି, ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିବା ପରେ ହଁ ଆସିଗଲା, ସେଇ କଲର୍ ହେଇଗଲା। ଆଚ୍ଛା, ଏବେ ନାଲିଆଟାକୁ ମୁଁ ଡିଲିଟ୍ କରିଦେଉଛି, ନାଲିଆ ବର୍ଡ଼ରଟା ଯେଉଁ କରିଥିଲି। ଆଚ୍ଛା, ତାପରେ ତାକୁ କ'ଣ କରିବା ନା, ଏଠି ଆମେ ଏଇଟା ଅଛି କେତେ, 12 18 ଅଛି, ତେଣୁ ଆମେ ତାକୁ ଏଇ କଣରେ ରଖିଦେବା। ଏଇ କଣରେ ରଖିଦେଲି, ହେଲା। କଣରେ ରଖିଲା ପରେ ତାପରେ ଆମେ ଆଉ ଗୋଟେ କ'ଣ କରିବା ନା, ଦେଖନ୍ତୁ, ମାନେ ତାଙ୍କର ଡିଜାଇନ୍ ଅନୁସାରେ ଆମେ ଦେଖନ୍ତୁ ଏଇ କଲର୍ଟାକୁ ଆମେ ଚୁଜ୍ କରିବା ପାଇଁ ପଡ଼ିବ। ଏଇ କଲର୍ଟା ପ୍ରଥମେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା ଆମେ କରିବା। ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି, ସିରିଞ୍ଜ ଭଳିଆ ଆପଣଙ୍କର, ମୁଁ ଏଇଠି ମାଉସ୍ ଯେତେବେଳେ ଆଣୁଛି, ମାଉସ୍ ପଏଣ୍ଟଟା ସିରିଞ୍ଜ ଭଳିଆ ହେଇଗଲା। ତେଣୁ ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରୁଛି, ସେ କଲର୍ଟା ଚୁଜ୍ ହେଇଗଲା। ତେଣୁ ଏପଟକୁ ପୁଣି ମାନେ ଆମେ ଯେଉଁ ନୂଆ ଫାଇଲ୍କୁ ଆସିଲେ, ତାପରେ ଆଉ ଗୋଟେ ନୂଆ ଲେୟର୍ ଏଠି କ୍ରିଏଟ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି, ହଁ, ସେଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏତିକ ଟୋଟାଲି ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି, ତାପରେ ଏଇଟାକୁ ଏପଟକୁ ଦେଇଦେଉଛି, ମାନେ ସାମ୍ନାକୁ ଆସିଗଲା। ତାପରେ ଏଇଟା ଟିକେ ବଡ଼ କରିଦେବା। ଆଚ୍ଛା, ଏଇଟା କେତେ ବଡ଼ କେତେ ଛୋଟ ହେବ ସେଇଟା ସବୁ ମ୍ୟାଟର୍ ପଡ଼ିଲା ପରେ ଜଣାପଡ଼ିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇଟା ଟିକେ ଆଉ ଟିକେ ଏ କଲର୍ଟା ହେଲାନି, ଆଉ ଟିକେ ଡିପ୍ ହେବ ବୋଧେ। ଡିପ୍ କରିବା ପାଇଁ ଆକୁ ଆଉ ଥରେ ମୁଁ ସିଲେକ୍ଟ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଆଉ ଟିକେ ଡିପ୍ କରୁଛି, ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ରେ ମାରୁଛି। ତାପରେ ଦେଖନ୍ତୁ, ଏ ଯେଉଁ ଏଇଟା ହେଉଛି ଗ୍ରାଡ଼ିଏଣ୍ଟ କଲର୍ଟା, କଲର୍ ଭଳିଆ ହେଇଛି, କିନ୍ତୁ ଏଇଟା ଯେହେତୁ ଗୋଟେ ସିଙ୍ଗିଲ୍ କଲର୍ ଅଛି, ତେଣୁ ଗ୍ରାଡ଼ିଏଣ୍ଟ ନ କରିକିରି ଏଟାକୁ ଆମେ ଏରାଜର୍ ଟୁଲ୍ରେ କ୍ଲିକ୍ କରିକି, ଏଠି ମୁଁ ଏରାଜର୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଇ ଜାଗାଟା ଦେଖନ୍ତୁ, ଏଇଠି କ୍ଲିକ୍ କରୁଛି, ଏଇ ଯେଉଁ 27 ନମ୍ବର ଅଛି ଏଇଠି କ୍ଲିକ୍ କଲି। ତାପରେ ଏଇଟା ହେଉଛି, ଏଇଟା ମୁଁ ରଖୁଛି କେତେ, 50 ରଖୁଛି। ଏପଟେ ବି ସେମିତି 50 ରଖୁଛି, ଏଣ୍ଟର ମାରୁଛି। ତାପରେ କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍ ଅଛି, ବ୍ରାକେଟ୍ ବଟନ୍ଟାକୁ ଟିକେ ବଡ଼ କରୁଛି। ବଡ଼ କରିବା ପରେ ଏମିତି ଏଇଟା ଚଲେଇ ଦେଉଛି। ଫାଇଲ୍ ସାଇଜ୍ ଟିକେ ବଡ଼ ଅଛି, ତେଣୁ ମୋର ହ୍ୟାଙ୍ଗ ହେଉଛି। 300 ରିଜଲ୍ୟୁସନ୍ ଦିଆହେଇଛି ନା, 300 ରିଜଲ୍ୟୁସନ୍ ଦିଆହେଇଛି ସେ। ତେଣୁ ଏଇଟା ମୁଁ କ'ଣ କଲି ନା, ଏରାଜର୍ ଟୁଲ୍ରେ ତଳ ଗୁଡ଼ାକ ଲିଭେଇଦେଲି। ତଳ ଗୁଡ଼ା ଲିଭେଇ ଦେଲା ପରେ ଦେଖନ୍ତୁ, ଏଇଟା ମୁଁ ହାଇଡ଼୍ କରୁଛି। ହାଇଡ଼୍ କଲା ପରେ ଆପଣ ପଛପଟରେ ଯେଉଁ ହ୍ୱାଇଟ୍ ଅଛି ସେଇଟା ଦେଖାଯିବ, କିନ୍ତୁ ଏଇ ଯେଉଁ ତଳ ଇଏ ଗୁଡ଼ାକ ମୁଁ ତାକୁ ଏରାଜ୍ କରିଦେଲି ଆଉ ଲିଭେଇଦେଲି ଆଉ। ଆଚ୍ଛା, ତାପରେ ଆମେ ଲୋଗୋ ଆଣିବା। କେଉଁ ଲୋଗୋ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ଆଣିବା ପାଇଁ ମୁଁ ଏଇଠି ଗୋଟେ ଅଛି ମୋ ପାଖରେ, ଏଇଟା PNG file. ହଁ, ଏଇଠି କ୍ଲିକ୍ କରିକିରି ଏଇଟା ଡ୍ରାଗ୍ କରିକିରି ଏଇଟା ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ଏଠି ଆସିଗଲା। ତାପରେ ଏଇ ଡ୍ରାଗ୍ କରିକି ଏଇ ଜାଗାରେ ଡ୍ରାଗ୍ କରିକିରି ଏଇଠୁ ଟାଣିଦେଲି। ତାପରେ ଏଠି କ୍ଲୋଜ୍ କରିଦେଉଛି, ସେଇଟା ଦରକାର ନାହିଁ କିଛି। ତାପରେ କ'ଣ କରିବା ନା, ଆମେ ଏଇ ଧଳା ଗୁଡ଼ାକ ସବୁ ଉଡ଼େଇଦେବା। ହଁ, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଯେଉଁ ଧଳା ଗୁଡ଼ାକ ଅଛି ଏଠି ଡିଲିଟ୍ କରିଦେଲି। କିନ୍ତୁ ଏଇ ସବୁ ଦେଖନ୍ତୁ ଧଳା ଗୁଡ଼ାକ ଆମର ଯେହେତୁ ମାନେ କେବଳ ଧଳା ଗୁଡ଼ାକ ଡିଲିଟ୍ କରିବା ଦରକାର, ତେଣୁ ଆକୁ କ'ଣ ଗୋଟେ କାମ କରିବା ନା, ମୁଁ ଆକୁ ହାଇଡ଼୍ କରିଦେଉଛି। ଏଗୁଡ଼ା ସବୁ ଜାଗା ହାଇଡ଼୍ କରିଦେଉଛି, ହେଲା। ହାଇଡ଼୍ କଲା ପରେ ଏ ଯେଉଁ ସିଲେକ୍ଟ ଅଛି କଲର୍ ରେଞ୍ଜ, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ୍ ଡି ମାରିଦେଲି, ହେଲା। ତା ୟା ଭିତରେ ଯେତିକ ସବୁ ଧଳା ଥିଲା ସବୁ ଡିଲିଟ୍ ହେଇଗଲା। ତାପରେ ଏଗୁଡ଼ା ମୁଁ ପୁଣି ମାନେ ଶୋ କରୁଛି। ତାପରେ ଏଇଟାକୁ ଆଣିକିରି ଏଇ ଜାଗାରେ ଥୋଉଛି। ତାଙ୍କ ଡିଜାଇନଟା ମାନେ ମୂଳ ଡିଜାଇନଟା କେମିତି ହେଇଛି ଦେଖିବା। ହଁ, ସେଇଆ ତ। ତାପରେ ଆମେ ଆର ଗୋଟେ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ କ'ଣ କରିବା ନା, ଦେଖନ୍ତୁ, ବର୍ଡ଼ର ଦେବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରିକିରି, ନାଇଁ, ଆଉ ଗୋଟେ ବର୍ଡ଼ର ଦେବା ପାଇଁ ଆଉ ଗୋଟେ ନୂଆ ଲେୟାର ଆମେ କ୍ରିଏଟ୍ କରିଦେବା। ଆଉ କ'ଣ ଅଛି, ନୂଆ ଲେୟାର ଗୋଟେ କ୍ଲିକ୍ କଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ସବୁ ଜାଗା ଟୋଟାଲି ମାନେ ଇଏ କରିଦେଲି, ସିଲେକ୍ସନ୍ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଓକେରେ ଏଇଠି କ୍ଲିକ୍ କରିକି ଏଇ କଲର୍ଟା ଚୁଜ୍ କଲି। ତାପରେ ଏଠି ଓକେରେ କ୍ଲିକ୍ କଲି, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, ତାପରେ କଣ୍ଟ୍ରୋଲ୍ ଡି ମାରିଲି। ଏଇ ଲେୟାର 4ଟା ସିଲେକ୍ସନ୍ ହେଇକି ଅଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ମାନେ ଏଇ ଜାଗାରେ କ୍ଲିକ୍ କଲି, ହେଲା। ଏଇଠୁ ସିଲେକ୍ସନ୍ କରିକିରି, ସିଲେକ୍ସନ୍ କରିବା ପରେ ଦେଖନ୍ତୁ ମୁଁ ଏଇଟା ଡିଲିଟ୍ ବଟନ୍ ମାରିଦେଲି, ହେଲା, ବର୍ଡ଼ର ହେଇଗଲା। ତାପରେ ଆମେ ତାକୁ କ'ଣ କରିବା ନା, ଏଇଟା କେତେ ରହିଛି ଆମ ଲେଖା ଅନୁସାରେ ପକାଇବା, ଆଉ କ'ଣ। ଏଇଟାକୁ ହଁ, ଏଇଟା ଆସିଲା, ମାନେ ଅଲ୍ଟ ଧରିକି ମୁଁ ଟାଣିଦେଲି, ହେଲା, ଆଉ ଗୋଟେ କପି ହେଇଗଲା। କଣ୍ଟ୍ରୋଲ୍ ଟି ମାରିଲି, ତାପରେ ଏମିତି ବୁଲେଇଦେଲି। କଣ୍ଟ୍ରୋଲ୍ ଟି ମାରିଲା ପରେ ଏମିତି ବୁଲେଇଦେଲି। ତାପରେ ୟାକୁ ଏଣ୍ଟର ମାରିକିରି ଏ କଣରେ ପକାଇଦେଲି। ୟାକୁ ଟିକେ ଝାପ୍ସା କରିବା। ଏଇଟା କ'ଣ ଆଉ ଏମିତି ଗୋଟେ ଥିବ କି ଇଏ? ତେଣୁ ୟାକୁ ଝାପ୍ସା କରିବା ପାଇଁ ଏଇଟା କେଉଁ କଲର୍ ଦେବା? ଆଉ ଟିକେ ନା, ଏଇଟା ଝାପ୍ସା ଦେଇଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ମାନେ ଟିକେ ଆମେ ଏହାର ଇଏ କରିଦେବା। କ'ଣ ଦେଖନ୍ତୁ, ଏଇଟା ଯେଉଁ ଫିଲ୍ ଅଛି, ଏଇଟାକୁ ଟିକେ କମେଇଦେବା। ହେଲା, ଏଇଟା କେତେ କମିଲା? 30, 30। ଆଉ ଏଟାକୁ ସେମିତି 30 କରିଦେବା। ଲେୟାର 1, ଏଟାକୁ କରିଦେବା 30। ଏଣ୍ଟର ମାରିଦେଲି, ହେଲା। ତାପରେ ଆମେ ଲେଖା ବସେଇବା। ଲେଖା ତ ଆପଣ ଯେମିତି ବସେଇବା କଥା ବସେଇବେ, ଆଉ କ'ଣ। ଆଚ୍ଛା, ତଥାପି ବସେଇବା, ଯେହେତୁ ଆପଣ ଟେକ୍ସଟଟା ଦେଇଛନ୍ତି, ତାହେଲେ ଲେଖାଟା ବସେଇଦେବା। ଆଚ୍ଛା, ଏଠି କ'ଣ କ'ଣ ଲେଖା ହେଇଛି ଦେଖିବା। ହଁ, ତାପରେ ଯେଉଁ ତଳ ବର୍ଡ଼ରଟା ଆଣିବା। ତଳ ବର୍ଡ଼ରଟା ଆଣିବା ପାଇଁ ଏଇଟା ତ, ଏ ଜିନିଷଟା ତ ମୋର ନାହିଁ, ମାନେ ନେଟ୍ରୁ ମନେ କରନ୍ତୁ ମିଳିବନି। ତେଣୁ ୟାକୁ କ୍ରିଏଟ୍ କରିବା ପାଇଁ ମୁଁ ଏଇ ଯେଉଁ ମାର୍କି ଟୁଲ୍ରେ କ୍ଲିକ୍ କରୁଛି, ହେଲା, ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ ସିଲେକ୍ସନ୍ କରିକିରି ଏତିକ ଟାଣି ଦେଉଛି। କଣ୍ଟ୍ରୋଲ୍ ସି ମାରୁଛି, କଣ୍ଟ୍ରୋଲ୍ ଡି ମାରିଲି, ତାପରେ ସେପଟକୁ ଗଲି, ତାପରେ ଏଇଠି କଣ୍ଟ୍ରୋଲ୍ ଭି ମାରିଦେଲି, ପେଷ୍ଟ ହେଇଗଲା। ତାପରେ ଏଇଟା ଛୋଟ ହେଇକିରି ଅଛି, ଏଇଟା ଟିକେ ବଡ଼ କରିଦେବା। ଅଲ୍ଟ ସିଫ୍ଟ ଧରିକିରି ଟାଣିକିରି ବଡ଼ କଲି। ତାପରେ ଆକୁ ଆଉ କ'ଣ କରିବା ନା, ସେଇ ଜିନିଷ ମ୍ୟାଜିକ୍ ୱାନ୍ ଟୁଲ୍ରେ ଆମେ ଡିଲିଟ୍ କରିବା। ଏଇଠି କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରିକିରି ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଲା ପରେ ସେଇଟା କେବଳ ଆସିଲା। ତାପରେ ଏଠି କ୍ଲିକ୍ କଲି, ଡିଲିଟ୍ ମାରିଲି, ଏଠି ଡିଲିଟ୍, ଏଇଟା ବି ଡିଲିଟ୍। ଆମର ସେ ଯେଉଁ କେବଳ ଏଇଟା ଦରକାର। ଆଚ୍ଛା, ଏଇଟା ଡିଲିଟ୍। ତାପରେ କ'ଣ କରିବା ନା, ପେନ୍ ଟୁଲ୍ ମୁଁ ୟୁଜ୍ କରୁଛି। ପେନ୍ ଟୁଲ୍ ୟୁଜ୍ କରିବା ପରେ ଏଠି କ୍ଲିକ୍ କଲି, ଏଠି, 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 ଏଇଟା ସିଲେକ୍ସନ୍ କରି ଡିଲିଟ୍ ମାରିଦେଲି। ଆଚ୍ଛା, ଏଠି କ୍ଲିକ୍ କଲି, ଏଠି, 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 ଏଇଠି, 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 ଏଇଠି। ଆଚ୍ଛା, ଏଇଟା ଡିଲିଟ୍ ହେଇଗଲା। ଡିଲିଟ୍ ହେଲା ପରେ କଳା କଲର୍ଟା ଆମେ କାହିଁ ଦେବା? କଳା କଲର୍ଟା ଚେଞ୍ଜ କରିକି ତା ବଦଳରେ ଆଉ ଗୋଟେ କ'ଣ ଦେବା? ଆଚ୍ଛା, ତାପରେ ମୁଁ ୟାକୁ କଲର୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ଲେୟର୍ 5। ଏଇ ଜାଗାରେ କ୍ଲିକ୍, ଏଇ ଜାଗାରେ ମାଉସ୍ ରଖୁଛି। ମାଉସ୍ ରଖିଲା ପରେ କଣ୍ଟ୍ରୋଲ୍ ପ୍ରେସ୍ କରୁଛି, ତାପରେ ଏଇଠି ପ୍ରେସ୍ କରୁଛି, ତାପରେ ଆକୁ ସିଲେକ୍ସନ୍ ହେଇଗଲା। ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆଗ ନାଲିଆ କଲର୍ଟାକୁ ଚୁଜ୍ କରୁଛି, ହେଲା। ଏଟାକୁ ଆମେ ରଖିବା 100, ୟାକୁ ବି 100, ଆଉ ଟିକେ ବ୍ଲାକ୍ ମିଶାଇଦେବା 10। ଓକେ, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଲି, କଣ୍ଟ୍ରୋଲ୍ ଡି ମାରିଦେଲି। ତାପରେ ଏଟାକୁ ମୁଁ ତଳକୁ ନେଇ ଆସିଲି। ତଳକୁ ନେଇ ଆସିଲା ପରେ ଏଇଟା ଗୋଟେ ଅଲମୋଷ୍ଟ ସେଟିଂ ହେଇଗଲା। ଆଉ ଟିକେ ବଡ଼ ହେବ ବୋଧେ। ଟିକେ ବଡ଼ ହେବ। ଓକେ, ହେଲା। ତାପରେ ଆମେ ଆର ଗୋଟେ ଗୋଟେ ଟେକ୍ସଟ ବସେଇବା। ଟେକ୍ସଟ ବସେଇବା ପାଇଁ ପେଜ୍ ମେକର୍ ଫାଇଲ୍ ସେ ମୋତେ ଦେଇଛନ୍ତି, ଆର ମାନେ ର ଫାଇଲ୍ଟା, ଟେକ୍ସଟ ଗୁଡ଼ାକ ଏଠି ସବୁ କଲର୍ କରିକି ଦେଇଛନ୍ତି। କିନ୍ତୁ ପେଜ୍ ମେକର୍ରେ କଲର୍ କରିବାର କୌଣସି ଆବଶ୍ୟକତା ନାହିଁ। ସବୁ ବ୍ଲାକ୍, ମାନେ ଫଟୋସପ୍ରେ ଯାହା ସେଠି ଆପଣଙ୍କର ଯାହା କଲର୍ ଆପଣ ଚେଞ୍ଜ କରିବେ। ସବୁଯାକ ଫଣ୍ଟ ଗୁଡ଼ାକ ହେଇଛି ଆପଣଙ୍କର ଆକୃତି ଓରି ଭୁବନ ଫଣ୍ଟରେ। ଏ ସବୁଯାକ ଭୁବନ ଫଣ୍ଟରେ କରିବା କ'ଣ ଦରକାର? ଭୁବନ ଫଣ୍ଟ ହେଉଛି ଗୋଟେ ମାନେ ବୋଲ୍ଡ ଫଣ୍ଟ ଗୁଡ଼ାକ। ଆଚ୍ଛା, ଦେଖିବା ତାଙ୍କର ମୂଳ ଫାଇଲ୍ଟା କ'ଣ ଅଛି। ହଁ, ଏଥିରେ ତ ନର୍ମାଲ୍ ଲେଟର୍ ଗୁଡ଼ାକ ଅଛି। ଆଉ ଠିକ୍ ଅଛି, ପେଜ୍ ମେକର୍ରେ ଯେଉଁଟା ଦେଇଛନ୍ତି ସେଇଟା ମୋତେ ସବୁଯାକ ଭୁବନ ଗୁଡ଼ା ଦେଇଛନ୍ତି। ଆଚ୍ଛା, ପ୍ରଥମେ ଆମେ ସବୁ ମୁଁ ଗୋଟି ଗୋଟି କରି ମୁଁ ନେଉଛି, ହେଲା। ଏଇଠୁ ପ୍ରଥମେ ଏଇଟାକୁ ନେଲି, କପି କଲି, ଫଟୋସପ୍ ଖୋଲିଲି, ଟେକ୍ସଟ ଟିରେ କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କରିକିରି ଏଠି କଣ୍ଟ୍ରୋଲ୍ ଭି ମାରିଦେଉଛି। କଣ୍ଟ୍ରୋଲ୍ ଭି ମାରିଲା ପରେ ଆର ଦେଖନ୍ତୁ ମାନେ ଫଣ୍ଟ ଏଠି ମିସ୍ ହେଲା। ତେଣୁ ମୁଁ ଆକୁ ଅଲ୍, ମାନେ ଅଲ୍ କଣ୍ଟ୍ରୋଲ୍ ଏ ମାରିକିରି ଅଲ୍ ସିଲେକ୍ଟ କଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆକୃତି, AKRUTIORI, ଆକୃତି ହିମାଦ୍ରି ଦେବା ଭଲ ଲାଗିବ, HIM, କିବୋର୍ଡ଼ରେ ଏଣ୍ଟର ମାରିଲି। ତାପରେ ୟାକୁ ଫଣ୍ଟ ସାଇଜ୍ ଛୋଟ କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ଲେସ୍ ଦ୍ୟାନ୍, କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ଆଉ ଲେସ୍ ଦ୍ୟାନ୍ ପ୍ରେସ୍ କରୁଛି। ହେଲା, ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଥୋଇ ଦେଉଛି।
ଟିକେ ବଡ଼ ଥାଉ, ବଡ଼ ଥାଏ ଭଲ ଲାଗିବ କ'ଣ। ତ ଏଇଟାକୁ ତଳକୁ, ଏଇଟାକୁ ଆମେ ଟିକେ ତଳକୁ ଦେଇଦେବା। ତଳକୁ ଆଣିଲା ପରେ ଟିକେ ଛୋଟ କରିଦେବା, ବହୁତ ଟିକେ ବଡ଼ ହେଇଯାଇଛି ଲାଗୁଛି। ତାଙ୍କର କେମିତି ଅଛି? ଟିକେ ଛୋଟ ଅଛି। ଆଉ ଏଇଟାକୁ ଆମେ ଆଉ ଟିକେ ଛୋଟ କରିଦେବା, କ'ଣ ଅଛି, ଛୋଟ କରିଦେବା। ଆଚ୍ଛା, ଏଇଟାକୁ ଆଉ ଟିକେ ତା ପାଖକୁ ଦେଇଦେବା। ଓହୋ, ଗରମ ଲାଗିଲାଣି। ମାନେ ମୋ ଭଏସ୍ଟା ଭଲକରି ଆପଣଙ୍କୁ ଶୁଭିବ ନାହିଁ ବୋଲି, ମାନେ ଶୁଭିବନି ବୋଲି ମୁଁ ଫ୍ୟାନ୍ଟା ଏଠି ଦେଇପାରୁନି। ଫ୍ୟାନ୍ଟା ଦେଲେ ତା'ର ସାଉଣ୍ଡଟା କ୍ଲିୟର୍ ହେବନି। ଏସି ବି ନାହିଁ, ମାନେ କିଛି ଥଣ୍ଡା ଫଣ୍ଡା ବ୍ୟବସ୍ଥା ନାହିଁ ପୁରା। ବର୍ତ୍ତମାନ କେଇଟା 3:30, ପ୍ରବଳ ଧୁମ, ମାନେ ଗରମ ଲାଗୁଛି। ଆଜବେଷ୍ଟ ଘର ଆମର, ଆଜବେଷ୍ଟରେ ସିଲିଂ ହେଇଛି, ତେଣୁ ଗରମ ତ ଟିକେ ରହିବ। ଓକେ, ପାଣି ପିଉଛି ଧୁମ। ଏଇଟା ଲେମ୍ବୁ ଲୁଣ ପାଣି ପିଆ ହେଉଛି। ଲେମ୍ବୁ ଲୁଣ ଆଉ ଚିନି ଟିକେ ମିଶା ହେଇଛି, ଭିଟାମିନ୍ ସିର କାମ କରିବ କରୋନା ଭାଇରସର ଯେଉଁ ଭଳିଆ ସିଚୁଏସନ୍। ଆଚ୍ଛା, ତାପରେ ଆଉ ଅନ୍ୟ ଗୁଡ଼ା ଏମିତି ଗୋଟି ଗୋଟି କରି ମୁଁ କପି କରିକି ଆଣୁଛି। କପି କରିକିରି ଏଠି ଆଉ ଗୋଟେ, ଏଇଟା ଆଉ ଗୋଟେ ହ୍ୟାଣ୍ଡେଲ୍ ମୁଁ କଲି, ଏଇଠି ପେଷ୍ଟ କଲି। ପେଷ୍ଟ କଲା ପରେ ଦେଖନ୍ତୁ, ଏଇଟା ମୁଁ ପୂର୍ବରୁ ଏଇଟା କ'ଣ ଆକୃତି ଓରି ହିମାଦ୍ରି କରିଥିଲି, ତେଣୁ ଏଠି ବି ସେଇଆ ହେଇଗଲା। ତେଣୁ ଏଇଟା ଚେଞ୍ଜ କରିଦେବା। ଏଠି ସିଲେକ୍ଟ କଲି, AKRUTIORIBHU, Bhuban ମାରିଦେବା, ପଳେଇ ଆସିଲା। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କଲି, ଏଇଠି ରଖିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏମିତି କଲି। ତାପରେ ଏଣ୍ଟର ମାରିଦେଲି। ତାପରେ ଆଉ ପୁଣି ଆଉ ଥରେ ସିଲେକ୍ସନ୍ କରିକିନା କଲର୍ଟା ଟିକେ ଚେଞ୍ଜ କରିଦେବା। ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଯେଉଁ ବର୍ଡ଼ର ଅଛି ସେଇ ଜାଗାରେ ଆମେ କ୍ଲିକ୍ କରିଦେବା। ଏଇଟା 80, ଏଟାକୁ ବି 80 କରିଦେବା। ହେଲା। ତାପରେ ଏଇଟା ରହିଲା। ରହିଲା ପରେ ଏଇ ଯେଉଁ ଏ ଟେକ୍ସଟ ଆଉ ଏ ଟେକ୍ସଟ ଦୁଇଟା ଆମେ ସିଲେକ୍ସନ୍ କରିଦେବା। ଦୁଇଟା ସିଲେକ୍ସନ୍ କରିବେ, କଣ୍ଟ୍ରୋଲ୍ ଧରିକିରି ଏଇଟା ସିଲେକ୍ସନ୍ କରିବେ। ମଝିଆମଝି ଅଛି ନା ନାହିଁ ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ହଁ, ମଝିଆମଝି ଥିଲା। ହେଲା, ମଝିଆମଝି ଥିଲା। ଓକେ, ତାପରେ କ'ଣ ଅଛି ଟେକ୍ସଟରେ କ'ଣ ଦେଇଛନ୍ତି? ତାପରେ ସ୍ମୃତି ସଭା, ସ୍ମୃତି ସଭା ବି ଆଉ ଗୋଟେ ହ୍ୟାଣ୍ଡେଲ୍ ମୁଁ କରିଦେଉଛି। ଆଉ ଏମିତି ଗୋଟେ ଗୋଟେ ହ୍ୟାଣ୍ଡେଲ୍ କଲେ ଆପଣଙ୍କର ସୁବିଧା କ'ଣ ହେବ ନା, ଯେକୌଣସି ଫଣ୍ଟକୁ ଆପଣ ଧରନ୍ତୁ ମନେ ଯେଉଁ ଚେଞ୍ଜ କରିବେ, ଚେଞ୍ଜ କରିବା ପାଇଁ ଏଇଟା ସୁବିଧା ହୁଏ। ସ୍ମୃତି ସଭାଟା ବୋଧେ ଏଇଟା ତାଙ୍କର ହେଡ଼ିଂରେ ଅଛି। ହଁ, ହେଡ଼ିଂରେ ଅଛି। ତାମାନେ ଏଇଟାକୁ ଆପଣ କେଉଁ ସେ ଯେଉଁ ଆନନ୍ଦ ଭବନ ସଂଗ୍ରହାଳୟ ଯେଉଁ ଫଣ୍ଟଟା ଦିଆହେଇଛି ସେଇ ଫଣ୍ଟଟା ଦିଅନ୍ତୁ, ଭଲ ଲାଗିବ। ଏଇଟା କଲର୍ଟା ଚେଞ୍ଜ କରିଦେଉଛି, ଏଇ କଲର୍ଟା ଚେଞ୍ଜ କରୁଛି। ଓକେ, ଆକୃତି ଓରି ହିମାଦ୍ରି ଦେଖିଦେବା, AKRUTIORI ହେଲା। ତାପରେ ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେବା। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ସ୍ମୃତି ସଭା ଏଇଠି ଲେଖିଦେବା। ଏଟାକୁ ଆପଣ ଚାହିଁଲେ ୟାକୁ ବି ଗୋଟେ ଇଏ କରିଦେବେ, କ'ଣ ଗୋଟେ ବର୍ଡ଼ର ବି କରିପାରିବେ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆଉ ଗୋଟେ ନୂଆ ଲେୟାର୍ ମୁଁ ଗୋଟେ କରୁଛି। ଏଇଠି କ୍ଲିକ୍ କରିକିରି ଏଇଟାକୁ ଗୋଟେ ବର୍ଡ଼ର ଦେବା ପାଇଁ ମୁଁ ଚାହୁଁଛି, ମାନେ ଗୋଟେ ରିଭର୍ସ ଭିତରେ ରଖିବା ପାଇଁ ଚାହୁଁଛି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଓକେ କ୍ଲିକ୍ କରୁଛି। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିଦେଉଛି। ତାପରେ ମୁଭ୍ ଟୁଲ୍ କ୍ଲିକ୍ କରୁଛି। ଏଇଠି ରାଇଟ୍ କ୍ଲିକ୍ କଲା ପରେ ଏଇ ଓଡ଼ିଆ ଅକ୍ଷରଟାକୁ ସାମ୍ନାକୁ ନେଇ ଆସୁଛି। କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କଲି, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍, ଯେଉଁ ଆପଣଙ୍କର କଣ୍ଟ୍ରୋଲ୍ ସିଫ୍ଟ ଆଉ ରାଇଟ୍ ବ୍ରାକେଟ୍ ୟୁଜ୍ କଲି। ତାପରେ ୟାକୁ ସିଲେକ୍ସନ୍ କରିକି ଏଇଟା ଧଳା କରିଦେବା, ଦେଖିବା କେମିତି ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି ହେଲା। ତାପରେ ଏଇ ଯେଉଁ ସ୍ମୃତି ସଭା ଲେଖା ହେଇଛି, ଏଟାକୁ ଆପଣ ଟିକେ ଅନ୍ୟ ମାନେ ଡିଜାଇନ୍ ବି କରିପାରିବେ। ମୁଁ ଏଇଟା ଗୋଟେ ଆପଣଙ୍କୁ ଗୋଟେ ନୂଆ ଗୋଟେ କଲି। ଆଉ ଏଟାକୁ ଆପଣ ଚେଞ୍ଜ କରିବେ, ଯେହେତୁ ଆପଣ ଏଇଟା ର ଫାଇଲ୍ ଅଛି, ତେଣୁ ଆପଣ ଯେତେବେଳେ ସେତେବେଳେ ଚେଞ୍ଜ କରିପାରିବେ। ତାପରେ ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ାକ ଟେକ୍ସଟ ପକାଇଦେବେ। ସବୁ ଟେକ୍ସଟ ବସିଗଲା। ଏଇ ଯେଉଁ ପଛ ତଳ ଯେଉଁ ଟେକ୍ସଟ ଗୁଡ଼ାକ ପଡ଼ିଲା, ମୁଁ କେବଳ ଆନନ୍ଦ ଭବନ ସଂଗ୍ରହାଳୟର ଆଉ ବିଜୁ ଜୟନ୍ତୀ ଅବସରରେ ସ୍ମୃତି ସଭା, ଏଇ ତିନିଟା ଟେକ୍ସଟ କେବଳ ମୁଁ ଅଲଗା ଅଲଗା ମାନେ ଅଲଗା ହ୍ୟାଣ୍ଡେଲ୍ ରଖିଛି। କିନ୍ତୁ ଏଇ ଯେଉଁ ମାର୍ଚ୍ଚ 5 ତାରିଖ ଏଟାକୁ ମୁଁ ଗୋଟିଏ ହ୍ୟାଣ୍ଡେଲରେ ରଖିଛି। ହେଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଟା ତଳକୁ କେତେ ଆସିଲା ଟିକେ ଦେଖିଦେବା।
ଆଉ ଗୋଟେ ଟେକ୍ସଟ ବାକି ଅଛି ବା, ତେଣୁ ପେଜ୍ ଉପରକୁ ଯାଉଛି, ଏତିକ କପି କରିଦେଉଛି। ଯେଉଁମାନେ ଏଇସବୁ ଡିଜାଇନ୍ ଗୁଡ଼ା ଟିକେ ନୂଆ ନୂଆ କରୁଛନ୍ତି, ଟେକ୍ସଟ ବିଷୟରେ ଟିକେ ଏତେ ନଲେଜ୍ ନଥାଏ, ତେଣୁ ସେମାନେ ଗୋଟିଏ ଟେକ୍ସଟ ୟୁଜ୍ କରନ୍ତି। ଦେଖନ୍ତୁ, ପେଜ୍ ମେକର୍ରେ ସବୁଯାକ ଗୋଟିଏ ଟେକ୍ସଟ ୟୁଜ୍ ହେଇଛି, ମାନେ ଯେଉଁ ଆପଣଙ୍କର ଏଇଟା ହେଉଛି ଆକୃତି ଗୌରୀ ଭୁବନ ଫଣ୍ଟ ଗୁଡ଼ା ସବୁ ୟୁଜ୍ କରୁଛନ୍ତି। ଏଗୁଡ଼ା କ'ଣ ଗୋଟେ ଫଣ୍ଟ? ଏଇଟା କେଉଁଠି ଫଣ୍ଟ ଦିଆଯିବ? ଯେଉଁଠି ହେଡ଼ିଂଟା ରହିବ, ଯେଉଁଠି ମାନେ ଗୋଟେ ବଡ଼ ମୋଟା ମୋଟା ଅକ୍ଷର ରହିବ, ସେଠି ଆପଣଙ୍କର ରହିବ। ଭୁବନ ଦେଲେ ଚଳିବ କିମ୍ବା ହିମାଦ୍ରି ଦେଲେ ଚଳିବ। ୟାକୁ ମୁଁ କପି କଲିକିରି ଏପଟକୁ ନେଲି, ଫଟୋସପ୍ ଖୋଲିଲି। ତାପରେ ଏଇଠୁ ଏତିକ ଡ୍ରାଗ୍ କରିକିରି କଣ୍ଟ୍ରୋଲ୍ ଭି ମାରିଦେଲି, ତାପରେ କଣ୍ଟ୍ରୋଲ୍ ଏ ମାରିଦେଲି, ମାନେ ଅଲ୍ ସିଲେକ୍ଟ ହେଇଗଲା। ତାପରେ ଏଠି ଫଣ୍ଟ ସାଇଜ୍ ମୁଁ କରିଦେଉଛି କେତେ? 30 ହେଲା। ତାପରେ ଏଇଟାକୁ ଆକୃତି ଓରି ହିମାଦ୍ରି ଥାଉ। ତାପରେ ୟାକୁ ଚେଞ୍ଜ କରିଦେବା। ଏତିକି ସିଲେକ୍ଟ କରିକିରି ଏଇଠି ଆକୃତି ଓରି ସାରଳା, AKRUTIORISA, ଆକୃତି ଓରି ସାରଳା, ଏଇଟା ବୋଲ୍ଡ କରିଦେବା, ହେଲା। ତାପରେ ୟାକୁ ଏ ଯେଉଁ ନାଲିଟାକୁ, ଏ ସରି, ଏ ଯେଉଁ ନାଁଟାକୁ ଆମେ କଲର୍ ଟିକେ ଚେଞ୍ଜ କରିଦେବା। ଏଇ କଲର୍ଟା ଥାଉ, ଏଇ କଲର୍ଟା ଥାଉ। ଓକେ, ହେଲା, ଫିନିଶ୍। ତାପରେ ଆମେ କ'ଣ କରିବା? ଏ ଯେଉଁ ମାର୍ଚ୍ଚ 5 ତାରିଖ, ଏଇଠି ଟିକେ ଗ୍ୟାପ୍ ଦେଇଦେବା, ହେଲା। ଖାଲି ଗ୍ୟାପ୍ ଦେଇଦେଲେ କ'ଣ ହେବ? ଏଣ୍ଟର ମାରିକିରି ଆମକୁ ଦେଖିବା ପାଇଁ ପଡ଼ିବ ଯେ ତଳେ କ'ଣ। ଏଠି ଗୋଟେ ଦେଖନ୍ତୁ ଲିଭିଗଲା, ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ, ତାଙ୍କର ଡେଜିଗ୍ନେସନଟା ଲିଭିଗଲା, ଜିଲ୍ଲାପାଳ କଟକ, ହେଲା। ତାପରେ ତ ହେଲା, ଆଉ କ'ଣ? ଦେଖନ୍ତୁ, ଏଇଟା ହେଲା। ଆମେ କ'ଣ କରିବା ନା ଏ ଲୋଗୋଟା ଦେଖିବା। ହଁ, ଲୋଗୋଟା ବି ଠିକ୍ ଆସିଲା, ଆଉ କ'ଣ? ରେଡ଼ି। ଦେଖନ୍ତୁ, ଏଠି କେତେଟା ଲେୟାର ହେଲା, ଏଠି ଶୋ କରୁଛି ଆପଣଙ୍କୁ, ଲେୟାର ଶୋ କରୁଛି। ଗୋଟେ ଗୋଟେ ଲେୟାର ଦେଖନ୍ତୁ। ଇଏ ଗୋଟେ ଲେୟାର କେଉଁଟା? ଏ ଯେଉଁ ଫୁଲ ଯେଉଁ ପଡ଼ିଲା, ଏ ଫୁଲଟା ଟିକେ ଗୋଟେ ଛୋଟ କରିଦେବା କି? କଣ୍ଟ୍ରୋଲ୍ ଟି ମାରିକିରି, ହଁ, ଏତିକି ଛୋଟ ଥାଉ। ୟାକୁ ବି ସେମିତି ଟିକେ ଛୋଟ କରିଦେବା, ବାସ୍, ବଢ଼ିଆ ଦେଖାଲା, ହେଲା। ତାପରେ ଆଉ କ'ଣ ବାକି ରହିଲା? ଏତିକି ତ। ଦେଖନ୍ତୁ, ମୁଁ ଟୋଟାଲି ଲେୟାର ଗୁଡ଼ାକ ଆପଣଙ୍କର ହାଇଡ଼୍ କରୁଛି, ହେଲା। ପୁଣି ଆଉ ଥରେ ଶୋ କରୁଛି କେତେଟା ଲେୟାର ହେଲା। ଇଏ ଗୋଟେ ଲେୟାର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଇଟା ଗୋଟେ ଟେକ୍ସଟ, ଇଏ ଗୋଟେ ଟେକ୍ସଟ, ନାଇଁ, ଏଇଟା ଟେକ୍ସଟ ନୁହଁ, ଫୁଲଟା। ଏଇଟା ଗୋଟେ ଭାଗ୍ୟଲିପି। ହଁ, ଏଇଟା ଦେଖନ୍ତୁ, ଆପଣଙ୍କର ଡିଜାଇନ୍ ହେଲାଟେ। ଯେଉଁ ବର୍ଡ଼ରଟା ବି ଗୋଟେ ଲେୟାର ଅଛି ନା? ହଁ, ଲେୟାର 4, ଏଇଟାକୁ ହାଇଡ଼୍ କରିଦେବା। ହଁ, ହେଲା, ଜାଣିପାରିଲେ? ତାହେଲେ ଏଇଟା ହେଉଥିଲା ଲେୟାର ଫାଇଲ୍। ଏଇଟାକୁ ଆପଣ ଯେତେ ବଡ଼, ମାନେ ଯେତେ ବଡ଼ ସାଇଜ୍ କରିପାରିବେ, କିଛି ଅସୁବିଧା ହେବନି, ଭଲ ପ୍ରିଣ୍ଟ ବି ବାହାରିବ। ତ ଆଶା କରୁଛି ଆଜିର ଏ ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ। ଆପଣ ଏଇ ଜିନିଷଟାକୁ ଫଲୋ କରିକିରି ମୁଁ କେମିତି କ'ଣ କଲି ସେସବୁ ଆପଣ ଦେଖିକିରି ଶିଖିପାରିବେ ବୋଲିକିରି ଆଶା କରୁଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଗୋଟେ ଦିଅନ୍ତୁ। Thank you.